ହଁ, ଟଙ୍କାଟାରେ କାଟୁଛନ୍ତି ଏ ଅଫର୍।
ଟଙ୍କାଟେ ରହୁଛି, ଦରକାର ପଡ଼ିଲେ ମୋତେ ଲାଗୁଛି ଆପଣ ଲଣ୍ଡା ବି ହେଇଯିବେ।
ନା, ଭଲ ଟଙ୍କାଟେ ଏତେ ଷ୍ଟାଇଲିଶରେ କାଟୁଛନ୍ତି। ଅବଶ୍ୟ ଲୋକମାନେ ଖରାପ କମେଣ୍ଟ କରିବେ କି ହଁ, ଏମିତି ଟଙ୍କାଟା କାଟୁଛନ୍ତି, କିନ୍ତୁ ବଢ଼ିଆ କାଟୁଛନ୍ତି।
ବିଶ୍ୱାସ ନହେଲେ ବି ସତ ଆଜି ଆପଣ ପୁରା ଫ୍ୟାମିଲି ମ୍ୟାଡ଼ାମ୍ ଆସିଛନ୍ତି, ଆପଣ ଆସିଛନ୍ତି, ଛୁଆମାନେ ବି ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ। ନାଇଁ, ଏଠି ତ ସର୍ଭିସ୍ ବହୁତ ଭଲ ଥିଲା। ତାପରେ ମୁଁ ମିସେସ୍ଠୁ ଶୁଣିଲା ପରେ ଆସିଲି। ପ୍ରକୃତରେ ପ୍ରଥମେ ବିଶ୍ୱାସ ନଥିଲା, କିନ୍ତୁ ତାପରେ ଏଠି ଆସିଲି ଆଉ ଏମାନଙ୍କ ସର୍ଭିସ୍ ଆଉ ମୋତେ ଇମରାନ ଭାଇ ମୋର କଟିଂ କରୁଥିଲେ ଆଉ ସେ ବହୁତ ଭଲ ବିହେଭ୍ ତାଙ୍କର ଥିଲା ଭଲ ଏବଂ ଯେଉଁ ଅନୁସାରେ ମୁଁ କହୁଥିଲି ସେ ଅନୁସାରେ କାଟିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା ଏଠି।
ଟଙ୍କାଟେ ହିରୋ କରିଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ସର୍ଭିସ ନେଲା ବେଳେ ଆମେ ଦେଖିଲୁ କି ଆପଣ ମଝିରେ ମଝିରେ ଶୋଇ ବି ପଡୁଥିଲେ।
ହଁ, ସିଏ ଆମେ ଖାଇଦେଇକି ଆସିଥିଲୁ ତ, ତେଣୁ ନିଦ ଲାଗିଯାଉଥିଲା, ଥଣ୍ଡାରେ ବସିବାକୁ ନିଦ ଲାଗିଯାଉଥିଲା। କିନ୍ତୁ ସର୍ଭିସ୍ ବହୁତ ଭଲ ଥିଲା।
ସାଟିସ୍ଫାକ୍ସନ୍ ପୁରା।
ଆଚ୍ଛା, ଏ ଜାଗା କେମିତି ଖୋଜିକି ପାଇଲେ?
ପରବର୍ତ୍ତୀ- ନା ନାଇଁ, ଆମେ ତ ଏଇ ପାଖର ଲୋକ, ଶିଶୁପାଳଗଡ଼ ଲୋକ। ସିଏ ମିସେସ୍ ମୋତେ କ'ଣ କହିଲେ?
ଜାଣିଲେ କେମିତି? ଜାଣିଲେ କେମିତି ଜାଗା?
ସିଏ ମିଡ଼ିଆରୁ ଜାଣିଲା, ମିସେସ୍ ଜାଣିଲା ପରେ ମୋତେ କହିବାରୁ ମୁଁ ଆସିଲି ଆଉ ଆମେ ଆସିଲୁ।
ଆଚ୍ଛା, ମାନେ ଆପଣଙ୍କ କାମଟାକୁ ମିସେସ୍ ହାଲକା କରିଦଉଛନ୍ତି, ନାଇଁ କି?
ଆଜ୍ଞା। ନିଶ୍ଚିତ।
ଖୋଜା ଖୋଜି କାମ ମିସେସ୍ କରନ୍ତି, ପଇସା ଦେବା କାମ ମିଷ୍ଟର, ନାଇଁ କି?
ନିଶ୍ଚିତ।
ତାପରେ ଏଠିକି ବି ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ବହୁତ ଖୁସି ଖୁସିରେ ମିଷ୍ଟର ମାନେ ଆସୁଛନ୍ତି, ମାନେ ପକେଟକୁ ବେଶୀ ବାଜୁନି।
ମାନେ ପକେଟ୍ ବାଜାର ନାହିଁ, ଭଲ ସର୍ଭିସ୍ ରହିବ ଆଉ ବିହେଭିୟର ଭଲ ରହିଲେ ନିଶ୍ଚିତ ଆସିବ।
ବିହେଭିୟର ଭଲ।
ଯୋଉମାନେ ବିଶ୍ୱାସ କରୁନାହାନ୍ତି, ଭାବୁଛନ୍ତି ଟଙ୍କାକରେ କ'ଣ ସତରେ ଏମିତି ହେଇଥିବ?
ଆଉ ଯଦି ସମସ୍ତେ ଏମିତି କହିବେ ତାହେଲେ ତ ନିଶ୍ଚିତ ବିଶ୍ୱାସ ଆସିବ। ବିଶ୍ୱାସ କାହିଁ ଆସିବନି?
ତାହେଲେ ସତ ଯାହା ବି ସର୍ଭିସ?
ନିଶ୍ଚିତ ସତ।
Okay, thank.
ବର୍ତ୍ତମାନ ଆମେ ରବି ଟକିଜ୍ ଆଗକୁ ଯେଉଁ ଗ୍ୟାରେଜ ଛକ ଅଛି, ଗ୍ୟାରେଜ ଛକରେ ଗୋଟେ ସେଲୁନ୍ ଓପନ୍ ହେଇଥିଲା। ଆମେ ସେଠିକି ଯାଇଥିଲୁ ତାଙ୍କ ପ୍ରମୋସନ୍ ପାଇଁ। ସେଠି ସିଏ ଗୋଟେ କଥା କହିଥିଲେ ନା ଟଙ୍କାଟରେ ହେୟାର କଟ୍। ଓପନିଂ ହେବାଟା ତ ହେଇଗଲାଣି 3-4 ଦିନ, କିନ୍ତୁ ଆଜି ଆମେ ସେଇ ରାସ୍ତାରେ ଗଲାବେଳେ ଦେଖିଥିଲୁ ବହୁତ ଭିଡ଼ ଲାଗିଥିଲା। ଭିଡ଼ ଲାଗିଥିଲା। ଆମେ ସେଇଥିପାଇଁ ବୋଲିକି ସେଲୁନ୍ ଭିତରକୁ ଆସିଲୁ। ଯେଉଁ କହିଥିଲେ ସିଏ ଟଙ୍କାଟରେ ହେୟାର କଟ୍, କେବଳ ସିଏ ପ୍ରମୋସନ୍ ପାଇଁ କହିଥିଲେ ନା ନାଇଁ ସତରେ ସେଇ ଜାଗାରେ ଟଙ୍କାଟରେ ଏମିତି ଭିଡ଼ ଲାଗିଛି? ତ ବର୍ତ୍ତମାନ ମୁଁ ସେଲୁନ୍କୁ ପଳେଇ ଆସିଛି। ସେଲୁନ୍କୁ ଯାଇ ଆମେ ଭିତରକୁ ଯେଉଁ କଷ୍ଟମର ଅଛନ୍ତି, କ୍ଲାଏଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା ସତରେ ଏଇ ଟଙ୍କିକିଆ ପାଇଁ ବୋଲିକି ଏଇ ଜାଗାରେ ଭିଡ଼ ଲାଗିଛି ନା ନାଇଁ କେବଳ ପ୍ରମୋସନ୍ ପାଇଁ ବୋଲିକିରି ଏଇ ଜାଗାରେ ସିଏ ଭିଡ଼ ଲଗେଇଛନ୍ତି। ଯିବା ଆମେ ସେ ସେଲୁନ୍ ଭିତରକୁ। ସେଲୁନ୍ରେ ଆମେ ପଚାରି ବୁଝିବା, ତାଙ୍କ କାଉଣ୍ଟରକୁ ଯିବା, ଓନରକୁ ବି ପଚାରିବା ଆଉ ସେଠି ଯେଉଁ କ୍ଲାଏଣ୍ଟ ଅଛନ୍ତି, ଯେଉଁମାନେ କି ଚୁଟି କାଟୁଛନ୍ତି, ହେୟାର କଟ୍ କରୁଛନ୍ତି, ସେଇମାନଙ୍କୁ ବି ଆମେ ପଚାରିବା ଟଙ୍କାଟରେ ଏଇଠି ସତରେ କଟୁଛି ନା ନାଇଁ ଏମିତି କେବଳ ପ୍ରମୋସନ୍ ପାଇଁ ବୋଲିକିରି ସେ କହୁଥିଲେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଭିତରକୁ ଯାଇକି ଆମେ ବର୍ତ୍ତମାନ ତାଙ୍କ କାଉଣ୍ଟର ପାଖକୁ ଯାଉଛୁ। କାଉଣ୍ଟରରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ଆମେ ପଚାରିବା। ଦେଖିପାରୁଥିବେ କାଉଣ୍ଟରରେ ଏଇ ଜାଗାରେ ଭିଡ଼ ବି ବହୁତ ଜୋର ଲାଗିଛି। ମୁଁ ଆସିଲିଣି ଏଠିକି ପାଖାପାଖି ଅଧଘଣ୍ଟା ହେଇଗଲା। ଅଧଘଣ୍ଟା ହେଲା, କୌଣସି ସିଟ୍ ବି ଜମାରୁ ଫାଙ୍କା ନାହିଁ। ତ ଏଠି ଯିବା, ଆମେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣଙ୍କ ସେଲୁନ୍ ଏଠି ଓପନ୍ ହେଇଥିଲା, ଆମେ ଆସିଥିଲୁ। ତ ଏଠି ଗୋଟେ କଥା କହିଥିଲେ ଟଙ୍କାଟେରେ ଏଇ ଜାଗାରେ ଆପଣ ହେୟାର କଟ୍ କରିପାରିବେ, ସେଇ କଥା କ'ଣ ସତ?
ଆଜ୍ଞା ସାର୍, ସତ ସାର୍। ଆପଣ ଟଙ୍କା
କିନ୍ତୁ ଆମେ ବର୍ତ୍ତମାନ ସେଲୁନ୍କୁ ଆସିଛୁ, ଯାଇକି ଆମେ କଷ୍ଟମର ମାନେ ଅଛନ୍ତି, ସେଇ କଷ୍ଟମର ମାନଙ୍କ ରିଭ୍ୟୁ ନେବୁ। ଯଦି ଏଇଟା ସତ ହେଇଥିବ ତ ସତ, ଯଦି ସତ ହେଇନଥିବ ଆମେ ପୁରା ରିଭିଲ୍ କରିବୁ।
ନାଇଁ ସାର୍, ଏଇଟା ପୁରା ସତ। ଆପଣ ଚାହିଁଲେ ସମସ୍ତଙ୍କୁ ପଚାରି ପାରନ୍ତି। ଆମର ଟଙ୍କାଟାରେ ହିଁ ହେୟାର କଟ୍ ରହୁଛି।
ଏବେ ଯେତିକି ଲୋକ ଅଛନ୍ତି ଏ ଟଙ୍କାଟରେ ହେୟାର କଟ୍ କରୁଛନ୍ତି?
ଟଙ୍କାଟାରେ ହିଁ ହେୟାର କଟ୍ କରୁଛନ୍ତି। ଟଙ୍କାଟାରେ ବିୟର୍ଡ ବି ରହୁଛି ଆଉ ଝିଅମାନଙ୍କ ପାଇଁ ଟଙ୍କାଟାରେ ହେୟାର କଟ୍, ଟଙ୍କାଟାରେ ଆଇବ୍ରୋ ବି ରହୁଛି। ତ ଏଇଟା ପୁରା ସତ ସାର୍। ଆପଣ କ୍ଲାଏଣ୍ଟଙ୍କଠୁ ପଚାରିକି ବୁଝି ବି ପାରିବେ। ଏଇଟା ପୁରା ସତ ଆଉ ଏଇଟା 25 ଅଗଷ୍ଟ ଯାଏଁ କଣ୍ଟିନ୍ୟୁ ଚାଲିବ। ତାପରେ ବି ଆମର ହେୟାର କଟ୍ର ପ୍ରାଇସ୍ 17 ଟଙ୍କା ହିଁ ରହୁଛି।
ପ୍ରାୟତଃ ପୁଅମାନେ ଆମର ଶ୍ରାବଣ ମାସ ଚାଲିଛି, ଚୁଟି ଫୁଟି କିଛି କାଟନ୍ତିନି, ସେଇଥିପାଇଁ ଅଫରଟା ଦେଇଦେଲେ କି?
ନାଇଁ ସାର୍, ଆମର ଥିଲା, ଏଇଟା ଆମର ନ୍ୟୁ ଓପନ୍ ହେଇଛି ସାର୍, ଯେମିତି ଜାଣିଛନ୍ତି 4 ଡେଜ୍ ହେଲାଣି। ତ ଆମର ଲୋକଙ୍କ ଭଲ ପାଇବା ଦରକାର, ତ ସେଥିପାଇଁ ଆମେ ରଖିଛୁ ଏ ହେୟାର କଟ୍ଟା। ଆଉ ସବୁବେଳେ ହିଁ 17 ଟଙ୍କା ରହିବ, କାହିଁକିନା ସବୁବେଳେ ସବୁ ଲୋକ ହେୟାର କଟ୍ ଏତେ ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍ରେ କରିବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ଆମେ ରଖିଛୁ କେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକ ବେଟର୍ ସର୍ଭିସ୍ ପାଇପାରିବେ।
ହେୟାର କଟ୍ ତ ରହୁଛି, ଆଉ କ'ଣ କ'ଣ ସର୍ଭିସ୍ ରହୁଛି?
ହେୟାର କଟ୍ ରହୁଛି ସାର୍, ଆଉ ସବୁ ଆମର କମ୍ବୋ ଅଫର୍ ବି ଚାଲିଛି, ଯେମିତିକି ଫିମେଲ୍ ମାନଙ୍କ ପାଇଁ 897ରେ ଆମର ରହୁଛି ହେୟାର କଟ୍, ଡି ଟ୍ୟାନ୍ ରହୁଛି, ତାପରେ ହେୟାର ୱାଶ୍ ବି ରହୁଛି, ସ୍ପା ରହୁଛି, ଏମିତି ରହୁଛି। ପୁଅ ପିଲାଙ୍କର ବି ସେମିତି ବଏଜ୍ମାନଙ୍କ ପାଇଁ 197ରେ hair cut, de tan, facial, hair wash ଏସବୁ ରହୁଛି ସାର୍।
ଦେଖନ୍ତୁ କେତେ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଟଙ୍କାଟେରେ ବର୍ତ୍ତମାନ ଅଫର୍ ଚାଲିଛି। ଏଇ ଜାଗାକୁ ଆସିକି ଆଡ୍ରେସ୍ରେ ଆପଣ ଏଇ ଜାଗାରୁ ହେୟାର କଟ୍ କଟିଂ ମାନେ କଟିଂ କରିକି ଯାଆନ୍ତୁ। ଏଇ ଅଫର୍ଟା ସବୁଦିନ ପାଇଁ ରହିବନି, କିଛି ସମୟ ପାଇଁ ବୋଲି ଲିମିଟ୍ ଅଛି। ମ୍ୟାଡ଼ାମ୍, ଟିକେ ଲୋକେସନ୍ ଆଡ୍ରେସ୍ ଟିକେ କହିବେ।
ଲୋକେସନଟା ହେଉଛି Samantarapur, Bhubaneswar, Bank of Baroda, second floor.
Location ତ କହିଦେଲେ, ଆମେ ତଥାପି ତଳେ କଣ୍ଟାକ୍ଟ ନମ୍ବରଟି ଏଠି ଦେଇଦେଉଛୁ, ହ୍ୱାଟ୍ସଅପ୍ ନମ୍ବର ଦେଇଦେବୁ। ଆପଣ ହ୍ୱାଟ୍ସଅପ୍ ନମ୍ବରରେ, କଣ୍ଟାକ୍ଟ ନମ୍ବରରେ ଲୋକେସନ୍କୁ ମାରିକି ଆପଣ ଆସିପାରିବେ। ଆମ ସହିତ ସେଇଦିନ ବି ଆସିଥିଲେ ଆମର ଭାଇ ଜଣେ। ଟଙ୍କାଟେର ଯେଉଁ ସର୍ଭିସ୍ ଅଛି, ଆମେ ତ ଶୁଣିକି ଜମା ବିଶ୍ୱାସ କରୁନଥିଲୁ। ସେ ଭିତରୁ ଆମର ଭାଇ ଜଣେ ନିଜେ ବସିଛନ୍ତି ଟେବୁଲରେ, ନିଜେ ହେୟାର କଟ୍ କରୁଛନ୍ତି। ଆମେ ଯିବା ତାଙ୍କୁ ପଚାରିବା ଟଙ୍କାଟେରେ ସର୍ଭିସ୍ ନା ଆଉ କ'ଣ କେମିତି। ଭାଇ, ଟଙ୍କାକିଆ ଯେଉଁ ସର୍ଭିସ୍, ଆମେ ଯେତେବେଳେ ଆସିଥିଲେ ପ୍ରମୋସନ୍ କରିବା ପାଇଁ, ଇଏ କ'ଣ ସତରେ ଟଙ୍କାଟେରେ ସର୍ଭିସ୍ ମିଳୁଛି ଏଠି?
ନା, ମୁଁ ତ ପୂର୍ବରୁ କାଟୁଥିଲି ସେଇ 17 ଟଙ୍କାରେ, କିନ୍ତୁ ଏବେ ଅଫର୍ ଚାଲିଛି ଯେହେତୁ 25 ତାରିଖ ପର୍ଯ୍ୟନ୍ତ ଟଙ୍କାଟାରେ କାଟୁଛନ୍ତି ଏ ଅଫର୍।
ଟଙ୍କାଟେରେ ହେଉଛି, ଦରକାର ପଡ଼ିଲେ ମୋତେ ଲାଗୁଛି ଆପଣ ଲଣ୍ଡା ବି ହେଇଯିବେ।
ନା, ଭଲ ଟଙ୍କାଟେ ଏତେ ଷ୍ଟାଇଲିଶରେ କାଟୁଛନ୍ତି। ଅବଶ୍ୟ ଲୋକମାନେ ଖରାପ କମେଣ୍ଟ କରିବେ କି ହଁ ଏମିତି ଟଙ୍କାଟା କାଟୁଛନ୍ତି, କିନ୍ତୁ ବଢ଼ିଆ କାଟୁଛନ୍ତି। ଆଉ ଆଙ୍କର ବର୍ତ୍ତମାନ ଅଫର୍ ଯାହା ରହିଛି ଟଙ୍କାଟା, କିନ୍ତୁ ପରବର୍ତ୍ତୀ ସମୟରେ 17 ଟଙ୍କାରେ କାଟିବେ। କେବଳ ଏଇ ଆଭନର ସେଲୁନ୍, ଆଉ କେଉଁଠି ଏତେ ଅଫର୍ ମିଳିବନି କି ଏତେ କମ୍ ପଇସା କେହି କାଟିବେନି।
ମାନେ ଯେତେବେଳେ କି ଅଧିକ ପଇସାରେ ଆପଣ କାଟନ୍ତି ବାହାରେ, ତ କମ୍ ପଇସାରେ ଏଠି କାଟିଲା ବେଳକୁ ମାନେ ସର୍ଭିସ୍ ସେଇ ଟାଇପ୍ର ରହୁଛି ନା କିଛି ହେରଫେର ରହୁଛି?
ନା, ସର୍ଭିସ୍ ତ ବହୁତ ବେଟର୍ ରହୁଛି। ବାହାର ଅପେକ୍ଷା ଏଠି ବହୁତ ଭଲ ରହୁଛି। ଏଠି ମୁଁ ମାନେ ଇଏ କରି କହୁନି, କିନ୍ତୁ ଆକ୍ଚୁଆଲି ନ୍ୟାଚୁରାଲ୍ କଥା କହୁଛି। ବଢ଼ିଆ କାଟୁଛନ୍ତି, ସର୍ଭିସ୍ ଭଲ ରହୁଛି, ସବୁ ଭଲ ରହୁଛି।
ଗୋଟେ ଗୋଟେ ଜାଗାରେ କ'ଣ ହୁଏ କି ଯଦି ଚୁଟି ସର୍ଭିସଟାକୁ ଦେବେ ସେ ଟଙ୍କାଟେରେ, ତ ଅଲଗା ସର୍ଭିସ୍ ଯାକ କ'ଣ କରୁଥିବେ, ରେଟ୍ ବଢ଼େଇ ଦେଇଥିବେ। ଏଠି ସେ ଟାଇପ୍ର ସେମିତି କିଛି ଅଛି କି?
ନା, ଗୋଟେ ନର୍ମାଲ୍ ପର୍ସନ୍ ଯେତେବେଳେ ଆସିବ, ଯାହା ଯାହା ତାର ଦରକାର, ହେୟାର କଟ୍ ହଉ ବା ବିୟର ହଉ ବା ଡିଟେନ୍ ହଉ, ଏ ସବୁ ତ ନର୍ମାଲ୍ ପ୍ରାଇସ୍। ଆଉ କେଉଁ ପ୍ରାଇସ୍ ବଢ଼ିଲା? ବହୁତ କମ୍ ପଇସାରେ କରୁଛନ୍ତି। ଗୋଟେ ଲୋକମାନଙ୍କୁ ସେବା ଦେଉଛନ୍ତି ବୋଧେ ମୋତେ ଲାଗୁଛି। ଆଉ
ଲୋକ ସେବା ମାନେ ଏଇ ଯେଉଁ ଶ୍ରାବଣ ମାସରେ ଲୋକଙ୍କ ସେବା ଚାଲିଛି।
ଶ୍ରାବଣ ସବୁବେଳେ ତ ଏଠି ସେଇଆ, ବର୍ଷ ସାରା ସବୁ ସେଇଆ।
ତାହେଲେ ଆପଣମାନେ ବି କାହିଁକି ହାତ ଛଡ଼ା କରିବେ? ଆସନ୍ତୁ, ଟଙ୍କାଟେରେ ମାତ୍ର ଏଇ ଜାଗାରେ ସର୍ଭିସ୍ ନେଇକିରି ଯାଆନ୍ତୁ। ମୁଁ ତ ଚୁଟି କାଟିବି, ଚୁଟି ଅବଶ୍ୟ ବେଶୀ ବଡ଼ ହେଇନି, ତଥାପି ମୁଁ ଟିକେ ଚୁଟି ଟିକେ ଦାଢ଼ି ଟିକେ ମୁଁ ସାଇଜ୍ କରିଦେଇକି ଏଠି କରିବି। ଟଙ୍କାଟେ 2 ଟଙ୍କା ଦେଇକି ମୁଁ ଏଠି ସର୍ଭିସ୍ ନେଇଯିବି, ସର୍ଭିସ୍ ନେଇକିରି ମୁଁ ଏଇ ଜାଗାରୁ ଯିବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଅଫର୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଇନଫୋକୋସ୍ ଓଡ଼ିଶାରେ ଆପଣ ଜଡ଼ିତ ହୋଇ ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ଆମେ ଅଫର୍ ଆଣିକି ଦେଉଛୁ।